ଭୋଟ ଦେବାରୁ ବଞ୍ଚିତ ହେଲେ ଝୁମ୍ପୁରା ବ୍ଲକ ସମ୍ମୁଖରେ ଧାରଣାରେ ବସିଲେ ଆଦିବାସୀ। କେନ୍ଦୁଝର ଜିଲ୍ଲା ଝୁମ୍ପୁରା ବ୍ଲକ ଅନ୍ତର୍ଗତ 16 ନମ୍ବର ଜୋନ୍ କୁଟୁଙ୍ଗା ପଞ୍ଚାୟତ ବ୍ରାହ୍ମଣୀଝରି ଗ୍ରାମର ଆଦିବାସୀ ଲୋକେ ଝୁମ୍ପୁରା ବ୍ଲକ ସମ୍ମୁଖରେ ବିକ୍ଷୋଭ କରିଥିବାର ଦୃଶ୍ୟ ଦେଖିବାକୁ ମିଳିଛି। ଗ୍ରାମବାସୀଙ୍କର କହିବା ଅନୁଯାୟୀ, ଦୀର୍ଘ ବର୍ଷରୁ ଆମ ଗାଁରେ ଭୋଟ ନିର୍ବାଚନ ହୋଇ ଆସୁଥିବା ବେଳେ ଆଜି ପର୍ଯ୍ୟନ୍ତ ଆମ ବୁଥରେ କୌଣସି ଥାନାର ପୁଲିସ କର୍ମଚାରୀମାନେ ପୋଲିଂ ବୁଥ ନିକଟକୁ ଆସିନାହାନ୍ତି। ବର୍ତ୍ତମାନ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ବେଳକୁ ଉଞ୍ଚୁବାଲି ନିକଟରେ ରହୁଥିବା ସଞ୍ଜୟ ବାରିକ ନାମକ ଜଣେ ବ୍ୟକ୍ତି ଆମ ଗ୍ରାମରେ ଭୋଟ ଦେଉଥିବା ଭୋଟରମାନଙ୍କୁ ଅର୍ଥ ଲାଳସା ଦେଖାଉଥିବା ବେଳେ ଆମେ କୌଣସି ନେତାଙ୍କ ଅର୍ଥକୁ ଗ୍ରହଣ କରିଲୁ ନାହିଁ ଏବଂ ଆମ ପଞ୍ଚାୟତର ସମସ୍ତ ୱାର୍ଡ଼ମାନଙ୍କଠାରୁ ଅଧିକ ଆମ ୱାର୍ଡ଼ରେ ହିଁ ଭୋଟ ସଂଖ୍ୟା ରହିଛି। ସେଥିପାଇଁ ଆମକୁ ବିଭିନ୍ନ ପ୍ରକାର ଲାଳସା ଦେଖାଉଥିଲେ ସଞ୍ଜୟ ବାରିକ। ହେଲେ ସଞ୍ଜୟ ବାରିକ ଆମକୁ ଭୋଟ ପାଇଁ ଭୁଆଁ ବୁଲେଇ ପାରୁନଥିବାରୁ ସଞ୍ଜୟ ବାରିକ ଅର୍ଥ ବଳରେ ବାମେବାରୀ ଥାନା କର୍ତ୍ତୃପକ୍ଷଙ୍କୁ ଆମ ପୋଲିଂ ବୁଥରେ ସକାଳ ସମୟରୁ ନିର୍ବାଚନର ଶେଷ ପର୍ଯ୍ୟାୟ ଛିଡ଼ା କରାଇଥିଲେ ଆମ ୱାର୍ଡ଼ର ଭୋଟରମାନଙ୍କୁ ହଇରାଣ କରିବା ପାଇଁ। ଏବଂ ଭୋଟ ଦେବା ସମୟରେ ପୋଲିସ ମଧ୍ୟ ଆମ ୱାର୍ଡ଼ର ଭୋଟରମାନଙ୍କୁ ବିଭିନ୍ନ ପ୍ରକାର ପରିଚୟ ପତ୍ର ଦେଖିବାକୁ କହୁଥିଲେ, ଆଧାର card, ration card, PAN card ଇତ୍ୟାଦି ଏବଂ ସମୟ ମଧ୍ୟ ନଷ୍ଟ କରୁଥିଲେ। ପଞ୍ଚାୟତର କୌଣସି ପୋଲିଂ ବୁଥରେ କୌଣସି ଥାନାର ପୋଲିସ ନଥିଲା, କିନ୍ତୁ ଆମ ପୋଲିଂ ବୁଥରେ କ'ଣ ପାଇଁ ପୋଲିସ କର୍ମଚାରୀଙ୍କୁ ସକାଳୁ ଛିଡ଼ା କରାଗଲା ବୋଲି ଗ୍ରାମବାସୀମାନେ ଅଭିଯୋଗ କରିଛନ୍ତି।
ଆପଣଙ୍କର ପରିଚୟଟା ଦେବେ ଟିକେ।
ଲୋକନାଥ ପୂର୍ତ୍ତି, ଗ୍ରାମ ବ୍ରାହ୍ମଝରୀ। ଆମର ଭୋଟର ବହୁତ ସମସ୍ୟା, ପୋଲିସ ମାନେ ଆମକୁ ବାଧ୍ୟ ମାନେ ହଇରାଣ କଲେ ଆଉ ସେଇ ଯୋଗୁରୁ ଆମ ଭୋଟ ଦେବାରେ ଅବହେଳା ହେଇଛି। ତ ଆମେ ଚାହୁଁଛୁ, ବ୍ଲକ ବାଲାକୁ ଆଜି ଆସିଛୁ ଯେ ଆମେ ଚାହୁଁଛୁ ଆଉ ଥରେ ପୁନର୍ବାର ଭୋଟ ଇଏ ହଉ ଆଉ।
ମାନେ ଆପଣମାନେ ଚାହୁଁଛନ୍ତି ଯେ ଆଉ ଥରେ ପୁନର୍ବାର ନିର୍ବାଚନ ହଉ ବୋଲି?
ହଁ ଆଜ୍ଞା।
ଆଚ୍ଛା, ଆଉ କ'ଣ କ'ଣ ଦାବି ରଖିଛନ୍ତି?
ଦାବି ସେଇଟା ହିଁ ଆଉ।
ମାନେ ଏଇସବୁ ପୋଲିସ ମାନେ ଯେଉଁ ଆପଣଙ୍କୁ ମାନେ
ପୋଲିସ ବାଲା କୁଆଡ଼ୁ ଟଙ୍କା ଖାଇକି ଆମର ଗାଁରେ ହିଁ ପୁରା କ୍ୟାମ୍ପେନ୍ କଲେ ସେମାନେ।
କେତେ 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 ପୋଲିସ ଥିଲା?
ଆଉ ଅଦର ବହୁତ ଗାଁରେ ଗୋଟେ ବି ପୋଲିସ ନାହିଁ। ଆମେ ବୁଲାବୁଲି କରୁଥିଲୁ, ଅଦର ବହୁତ ଗାଁରେ ଗୋଟେ ବି ପୋଲିସ ବାଲା ନାହିଁ। ଆମର ତାକୁ ହିଁ ଜଗିକି ବସିଲେ ଆଉ ରାସନ କାର୍ଡ଼ ଆଉ ଭୋଟର ପରିଚୟ ପତ୍ର, ଆଧାର କାର୍ଡ଼ ଏଇଗା ସବୁ ମାଗୁଥିଲେ।
କେ, ପୋଲିସ ବାଲା?
ହଁ, ଭୋଟର କାକୁ।
ଆଗରୁ ଯେଉଁ ନିର୍ବାଚନ ଯେଉଁ ହଉଥିଲା ଆପଣଙ୍କର ପଞ୍ଚାୟତରେ, ଏସବୁ ପୋଲିସ ବାଲା, ଏଇ ପୋଲିସ ବାଲା ଆଗରୁ ଆସୁଥିଲେ?
ନା, ହଁ, ଆସୁଥିଲେ। ଗୋଟେ ହିଁ ରହୁଥିଲେ ସିଏ, ସେ ଗେଟ୍ରେ ରୁହେ ପୋଲିସ ବାଲା। ଆଉ ବାହାରେ ଆମର ତ ସବୁଆଡ଼େ ଘେରି ଦେଲେ। ଆଉ ପୋଲିସ ବାଲା ଆମର ଟିକେ ଜଙ୍ଗଲ ଜାଗାରେ ଘର ତ, ସମସ୍ତେ ଭୟ କରନ୍ତି। ପୋଲିସ କହିଲେ ଭୟ କରନ୍ତି। ତ ପୋଲିସ ଧମକେଇ ଧମକାକିରି ପଠେଇଦେଲେ ଯେତେ ଭୋଟର ବାଲାକୁ, ଟାଇମ୍ ହେଇଗଲା, ତୁମେ ପଳାଅ ବୋଲି ଏମିତି କହିକି ଆମକୁ ଆମର ଭୋଟର କାକୁ ପଠେଇଦେଲେ ଆଉ।
ମାନେ ଆପଣଙ୍କର କହିବା ଅନୁଯାୟୀ ବର୍ତ୍ତମାନ ଏଇ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ସମୟରେ ମାନେ ପୋଲିସ ମାନେ କେତେ କେତେ ଆସିଥିଲେ?
ପୋଲିସ ଆସିଥିଲେ, ବହୁତ ପୋଲିସ ଆସିଥିଲେ। ଆମର ଗାଁରେ ଦୁଇଟା ପୋଲିସ ଜଗିଥିଲେ ଦି ସାଇଡ୍ ଗେଟ୍ରେ। ତାପରେ ଆଧାର କାର୍ଡ଼ ମାଗିଲେ ଆଉ ଇଏ ଭୋଟର ପରିଚୟ ପତ୍ର ମାଗିଲେ। ଆଉ ଯାହା ଯିଏ ଆଣି ନଥିଲେ ଆଉ ଥରେ ଗଲେ ଦୁରିଆ ଗାଁର, ଆମର ଦୁରିଆ ସାଇଟା ବଡ଼ ଅଛି ନା ଆଜ୍ଞା। ତ ଏପଟ ସେପଟ ସେ ସାହିରୁ ଆଣିଲା ମାନେ ଲେଟ୍ ହେଇଗଲା। ତାପରେ ପହଞ୍ଚିଲା ବେଳକୁ ଏଆଡ଼େ ଗେଟ୍ ବନ୍ଦ କରିଦେଲେ। ଆଉ ଅଦର ଗାଁରେ, ଚିପନା ଗ୍ରାମରେ ଥିଲା ସବୁ, ତାଙ୍କର ଗାଁର ଯେତେ ବି ଭୋଟର ଦେଇଥିଲେ ସେମାନେ ବି ଜଗିକି ଥିଲେ। ସମସ୍ତେ ବହୁତ ଗ୍ୟାଦରିଂ ଥିଲେ ତାଙ୍କର। ଆମେ ଯାଇଥିଲୁ 3:30 ଯାଏ ତାଙ୍କର ଭୋଟିଂ ଚାଲିଥିଲା।
ମାନେ ଅନ୍ୟ ବୁଥ ଗୁଡ଼ାରେ ଭୋଟିଂ ଚାଲିଥିଲା?
ଆଜ୍ଞା।
କିନ୍ତୁ ଆପଣଙ୍କର ବୁଥ ମାନେ ବନ୍ଦ କରିଦେଲେ।
ଗୋଟେ ବନ୍ଦ କରିଦେଲେ। ହଁ।
ଆଉ ବହୁତ ବହୁତ ଧନ୍ୟବାଦ।
ଏ ବିଷୟକୁ ନେଇ ଗ୍ରାମବାସୀ ଲୋକେ ଝୁମ୍ପୁରା ବ୍ଲକ ସମ୍ମୁଖରେ ଧାରଣା ଦେଇ ବସିଥିଲେ ଏବଂ ବ୍ଲକର ମୁଖ୍ୟ କାର୍ଯ୍ୟନିର୍ବାହୀ ଅଧିକାରୀଙ୍କୁ ମଧ୍ୟ ଗ୍ରାମବାସୀ ଲୋକେ ଏକ ଲିଖିତ ଭାବରେ ଅଭିଯୋଗ ଦେଇଥିଲେ। ଏବଂ ବ୍ଲକର ମୁଖ୍ୟ କାର୍ଯ୍ୟନିର୍ବାହୀ ଅଧିକାରୀଙ୍କର କହିବା ଅନୁଯାୟୀ, ଏ ଲିଖିତ ଅଭିଯୋଗକୁ ମୁଁ ଇଲେକ୍ସନ କମିଶନ ନିକଟକୁ ଜଣାଇବି ବୋଲି ଗ୍ରାମବାସୀଙ୍କୁ ପ୍ରତିଶ୍ରୁତି ଦେଇଥିଲେ। ଦେଖିବା ପାଇଁ ବାକି ରହିଲା, ଏ ବିଷୟକୁ କିଏ କେମିତି ତଦନ୍ତ କରିବ ତା ଆଗାମୀ ଦିନ ସମୟ କହିବ।
ଆପଣଙ୍କର ପରିଚୟଟା ଦେବେ ଟିକେ।
ମୋ ନାଁ ହେଉଛି ଶ୍ରଦ୍ଧାଞ୍ଜଳି ପୂର୍ତ୍ତି।
ଆଉ କେଉଁ ପଞ୍ଚାୟତରୁ ଆସିଥିଲେ?
ଆଜ୍ଞା, କୁଟୁଙ୍ଗା ପଞ୍ଚାୟତରୁ ଆସିଛୁ, ଝୁମ୍ପୁରା ବ୍ଲକ।
ଆଜି ଯେଉଁ ଝୁମ୍ପୁରା ବ୍ଲକ ସମ୍ମୁଖରେ ଯେଉଁ ଧାରଣା ଦେଇ ବସିଛନ୍ତି, କ'ଣ ସମସ୍ୟା ହେଇଛି, କ'ଣ ହେଇଛି ଏଠି, ଏ ବିଷୟରେ ଟିକେ ମତାମତ ଦେବେ ଟିକେ।
ଆଜ୍ଞା, ଆମେ ହେଉଛୁ ଆମର ଯେଉଁ 16 ନମ୍ବର ଜୋନ୍, 24 ନମ୍ବର ବୁଥରେ ହେଉଛି, 24 ନମ୍ବର ବୁଥରେ ହେଉଛି ଦୁଇଟା ୱାର୍ଡ଼ ଅଛି, ଗୋଟେ ହେଉଛି 9, ଗୋଟେ ହେଉଛି 10। ସେଥିମଧ୍ୟରୁ ଭୋଟର ସଂଖ୍ୟା ହେଉଛନ୍ତି 571। ଆଉ ଭୋଟର ସଂଖ୍ୟା 571। ତ ସେଥିମଧ୍ୟରୁ ଆମକୁ ସମୟ ଦିଆଯାଇଥିଲା ଯେ 7ରୁ 1, ସେ ଭିତରେ ଯେମିତି ଭୋଟଟା ସରିବ ପାଇଁ। ତ କିଛି ଭୋଟର ଆମର ରହିଗଲେ, ଭୋଟ ଦେଇପାରିଲେ ନାହିଁ।
ଆଉ କ'ଣ ପାଇଁ ଦେଇପାରିଲେନି?
ଆଜ୍ଞା, ସେଇଟା ହେଉଛି କ'ଣ ନା ଆମର ଯେଉଁ ଥିଲେ ପୋଲିସ ବାବୁମାନେ ଆମକୁ କିଛି ଆଇଡି ମାଗିଲେ।
ଆମେ ତ ସମସ୍ତେ ଆମର ଯୋଉ କମ୍ପଲସରି ଆଇଡି ଧରିଥିଲୁ।
କ'ଣ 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 ଆଇଡି ମାଗୁଥିଲେ?
ଆଜ୍ଞା, voter, Aadhaar, PAN card, ration, ଆଉ ଗୋଟେ ରହିଲା ଜବ୍ କାର୍ଡ।
କୋଉ କୋଉ ଥାନା ବାଲା?
ଏଇଟା ସାର୍ ହଉଛି ବାମବାରୀ ଥାନା।
ଏଇ ଥାନା ବାଲା ଏଇ ସବୁ ଡକୁମେଣ୍ଟସ ଗୁଡ଼ା ମାନେ ଚେକ୍ କରୁଥିଲେ?
ଆଜ୍ଞା। ଆଉ ଫାଷ୍ଟ ଯେତେବେଳେ ଷ୍ଟାର୍ଟ ହେଲା ସାର୍, କୌଣସି ଡକୁମେଣ୍ଟ ମାଗିଲେ ନାହିଁ। ଯେତେବେଳେ 11ଟାରୁ ଓଭର ହେଇଗଲା, ସେତେବେଳେ ମା ମାଉସୀମାନଙ୍କୁ କହିଲେ, ତୁମର ଏସବୁ ଡକୁମେଣ୍ଟ ନାହିଁ ହେଲେ ତମେ ଯାଅ ଘରକୁ। ଆଉ ହଉଛି ସାର୍ ଆମର କ'ଣ ନା ଗାଁ ବି ଦୂର ଅଛି, 2-3 କିଲୋମିଟର। ଘରକୁ ଯାଇକି ଆସିଲା ବେଳକୁ ସମୟ ନଷ୍ଟ ହେଇଯାଉଛି। ପୁଣି ପଛା ଲାଇନରେ ଛିଡ଼ା ହେଇକିରି ଯେତେବେଳେ ପହଞ୍ଚିଲା ବେଳକୁ କହୁଛନ୍ତି, ନାଇଁ, ତମର ଟାଇମ୍ ହେଇଗଲା, ଆଉ ତୁମେ ଦେଇପାରିବନି।
ଏ ପୋଲିସ ବାଲା କହିଲା?
ଆଜ୍ଞା।
ହଉ, ବହୁତ ବହୁତ ଧନ୍ୟବାଦ। ଆପଣଙ୍କର ପରିଚୟଟା ଦେବେ ଟିକେ।
ମୁଁ ଶିବଚରଣ ପୂର୍ତ୍ତି ଆଜ୍ଞା।
ଆଉ କୋଉ ପଞ୍ଚାୟତ?
କୁଟୁଙ୍ଗା ପଞ୍ଚାୟତ ଆଜ୍ଞା।
ଆଜି ଯେଉଁ ଝୁମ୍ପୁରା ବ୍ଲକ ସମ୍ମୁଖରେ ଯେଉଁ ଧାରଣା ଦେଇ ବସିଛନ୍ତି, ଏ ବିଷୟରେ ଟିକେ ମତାମତ ଦେବେ ଟିକେ। କ'ଣ ପାଇଁ କ'ଣ ସମସ୍ୟା ହେଇଛି, ଟିକେ ମତାମତ ଦେବେ ଟିକେ।
ଆଜ୍ଞା, ଆମେ 5 ବର୍ଷରେ ଥରେ ଆମେ ଭୋଟ ମାରିବୁ ବୋଲି ଆମେ ଆଜ୍ଞା ଖୁସିରେ ଥିଲୁ। ତ 5 ବର୍ଷ ପହଞ୍ଚିଲା ବେଳେ ବହୁତ ମା ଭାଇମାନେ ଭଉଣୀମାନେ ସବୁ ଖୁସିରେ ଥିଲେ ଭୋଟ ମାରିବୁ ବୋଲି ଆଜ୍ଞା। ତ ଆମକୁ ସବୁ ଠିକ୍ ଚାଲୁଥିଲା ଭୋଟ। ଯେତେବେଳେ 10:30 11ଟା ଭିତରେ ଆମକୁ ଗୋଟେ ରୁଲ୍ କରାଗଲା, ସେତେବେଳେ ପୋଲିସ ପ୍ରଶାସନ ସବୁ ଜଗି ବସିଲେ।
ମାନେ କ'ଣ କ'ଣ ରୁଲ୍ କରାଗଲା?
ସେତେବେଳେ ସେମାନେ କହିଲେ ଆମକୁ ଯେ ଭୋଟ ମାରିବାର ପୂର୍ବରୁ ପରିଚୟ ପତ୍ର ଆଣନ୍ତୁ, ଆଧାର କାର୍ଡ଼ ଆଣନ୍ତୁ, ଆଉ ଆମର ପାନ୍ କାର୍ଡ଼ କ'ଣ ମାଗିଲେ ସେଗୁଡ଼ା ଆଣନ୍ତୁ, ତାପରେ ଆମର ଜବ୍ କାର୍ଡ଼ ଗୁଡ଼ା ବି କ'ଣ କହିଲେ ସେଟା ବି ଆଣନ୍ତୁ, ତେବେ ଯାଇକରି ଭୋଟ ଦେଇପାରିବେ ବୋଲି କହିଲେ। ତାପରେ ଆମେ କରିବୁ କ'ଣ ବା? ଆମେ ସେଠୁ ଆମର ସେ ଯେଉଁ ଜାଗାରେ ଭୋଟ ଯେଉଁ ଦିଆହେଉଛି, ସେ ଆମର ଗାଁ ଗୁଡ଼ାରେ 2-3 କିଲୋମିଟର ଟିକେ ଧୁରିଆ ଧୁରିଆ ରହୁଛି, ବଡ଼ ସାହିଟା, ବଡ଼ ଗାଁଟା। ତେଣୁ ଆମେ ପୋଲିସ ପ୍ରଶାସନ ଯେଉଁଟା ଗେଟ୍ରେ ଦୁଇଟା ଛିଡ଼ା ହେଇ ବସିଥିଲେ, ତାପରେ ସେମାନେ ଯେମିତି କହିଲେ ଆମକୁ ପଶିବା ପାଇଁ ବି ଦେଲେ ନାହିଁ। ଆଉ ସେମାନେ କହିଲେ ଯାଅ ସେଟା ନେଇକରି ଆସ, ତାପରେ ଯାଇକରି ତୁମେ ଭୋଟ ମାରିପାରିବ ବୋଲି କହିଲେ। ତାପରେ ଆମେ ସାର୍ ଗଲୁ ଘରକୁ। ସବୁ ଆମର ଆଣିକିରି ଆସିବାର ସମୟରେ ସେ ଭୋଟ ପରିଚୟ ପତ୍ର ଗୁଡ଼ା ଆମେ ଆଣିକିରି ଆସିବାର ସମୟରେ ଆମକୁ କ'ଣ କହିଲେ ପୋଲିସ, ସେ କ'ଣ କହିଲେ ନା ସମୟ ହେଇଯାଇଛି, ଆଉ ଏଇନା ଆଉ ଭୋଟ ମାରିପାରିବ ନାହିଁ, ଏହା କହିଲେ ଆଜ୍ଞା। ତାପରେ ଆମେ ଆଉ ଭୋଟ ମାରିପାରିଲୁ ନାହିଁ। ସେ ହିସାବରେ ଆମର ବହୁତ ଦୁଃଖିତ ଆଜ୍ଞା। ଆମର 5 ବର୍ଷରେ ଥରେ ଯେଉଁ ଭୋଟଟା ମାରିବୁ ବୋଲି ଆମେ ବହୁତ ଖୁସିରେ ଥିଲୁ, ସେମିତି ଆମକୁ ହଇରାଣ କରିଦେଲେ ପୋଲିସ ପ୍ରଶାସନ ଆଜ୍ଞା।
ବର୍ତ୍ତମାନ ଏଇ ଯେଉଁ ବ୍ଲକକୁ ଆସିଛନ୍ତି, ବ୍ଲକର ଯେଉଁ କାର୍ଯ୍ୟନିର୍ବାହୀ ଅଧିକାରୀକୁ କ'ଣ ଦାବି କରିବେ?
ଆଜ୍ଞା, ଆମେ କ'ଣ ଦାବି କରିବୁ? ଆମେ କ'ଣ କହୁଛୁ ଆଜ୍ଞା, ଆଉ ଥରେ ଆମର କୁଟୁଙ୍ଗାରେ ଭୋଟ କରାଯାଉ, ଇଲେକ୍ସନ କରାଯାଉ, ଆଉ ଥରେ ରି ଇଲେକ୍ସନଟା କରାଯାଉ ଆଜ୍ଞା। ଏଇଟା ଆପଣମାନଙ୍କୁ ମୁଁ ଅନୁରୋଧ କରୁଛି।
ବହୁତ ବହୁତ ଧନ୍ୟବାଦ। ଆପଣମାନଙ୍କର କ'ଣ ସମସ୍ୟା ହେଇଛି ଆଜି ଯେଉଁ ଝୁମ୍ପୁରା ବ୍ଲକ ସମ୍ମୁଖରେ ଯେଉଁ ଆଜି ଆପଣମାନେ ଧାରଣା ଦେଇ ବସିଛନ୍ତି?
ଭୋଟ ଦେଇ ପାରିଲୁ ନାହିଁ।
ଭୋଟ ଦେଇପାରିଲେ ନାହିଁ? କ'ଣ ପାଇଁ?
କ'ଣ ପାଇଁ କି ଆଉ ଆମର ଲିଷ୍ଟରେ କହିଲେ ଯେ ତମର ନାଁ ଭୁଲ ହେଇଛି କହିଲେ। ମୁଁ କହିଲି ମୋ ସ୍ୱାମୀ ନାଁ ଶୁକ୍ଲାଲ ସାଣ୍ଡିଲ କଲି, ତଥାପି ହେବ ନାହିଁ କହିଲେ।
ଆପଣ ଏହା ପୂର୍ବରୁ ଭୋଟ ଦେଇଥିଲେ ଥରେ ହେଲେ?
ଦେଇ ଆସୁଛୁ।
କେତେ ବର୍ଷ ହେଲାଣି ଭୋଟ ଦେଇ ଆସୁଛନ୍ତି ଆପଣମାନେ?
ଆମେ ତ ଏଟା ପିଲା ଯାକ
ବଡ଼ ହେଇଗଲାଣି, ଦେଇ ଆସୁଛୁ।
ଆଉ ମୋର ପିଲା ଯାକ ଦେଇ ଆସୁନାହିଁ, ଆଉ ଏଟା ତ ମୋର ବୁଢୀ ହେଇଗଲିଣି।
ମୋ ଝିଅ ବି ଦେଇ ସାରିଲାନି।
ତାର ମାନେ ଆପଣମାନଙ୍କର ଭୋଟର ତାଲିକାରେ ସବୁ କିଛି ନାଁ ଥାଇକି ବି ଆପଣମାନଙ୍କୁ ଭୋଟ ଦିଆଗଲା ନାହିଁ?
ନାଇଁ ଆଜ୍ଞା, ମୋର ଭୋଟ ଫଟୋ ଫେର ମୁଇଁ ଧରିଛି ଆଜ୍ଞା, ଆଉ ଏଟା ଆଧାର କାର୍ଡ ସବୁକା ଧରିଛି, ହେଲେ ଫେର ଆମେ ଦେଇପାରୁନୁ ନାହିଁ।
ଆପଣମାନଙ୍କୁ କିଏ ଏସବୁ ମାନେ ଅଟକ କଲା ଭୋଟ ଦେବା ପାଇଁ?
ଗେଟ୍ ନାଇଁ କହି ନାହିଁ।
ପୋଲିସ।
ପୋଲିସ ନାଇଁ କହି ନାହିଁ, ଆଉ ଆମର ଭୋଟ ଫଟୋ ସବୁ କିଛିରେ ଆମେ
ମାନେ ପୋଲିସ ବାଲା ଆପଣଙ୍କୁ ଗେଟ୍ ଭିତରକୁ ଯିବା ପାଇଁ ମନା କଲା?
ମନା କରିଦେ ନାହିଁ।
ଆଚ୍ଛା, ବହୁତ ବହୁତ ଧନ୍ୟବାଦ।
କେନ୍ଦୁଝର ଜିଲ୍ଲାରୁ ଅଜୟ ଜୋରାଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।
ଆଶା ଭରସାର ସ୍ୱଚ୍ଛ ରଥ, ସାଇବାବା ୱେଲଫେୟାର ଫାଉଣ୍ଡେସନ ଟ୍ରଷ୍ଟ। ସବୁରି ଭିତରେ ଶ୍ରଦ୍ଧା ଭରି ଦେଇ, ସବୁରି ଭିତରେ ଶ୍ରଦ୍ଧା ଭରି ଦେଇ, ସେବା ଯୋଗାଇବ ସଦା ନିରନ୍ତର।
ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର। ସାଇ ସତ୍ୟ ନ୍ୟୁଜ୍, ସାଇ ସତ୍ୟ ନ୍ୟୁଜ୍, ସାଇ ସତ୍ୟ ନ୍ୟୁଜ୍, ସାଇ ସତ୍ୟ ନ୍ୟୁଜ୍, ସାଇ ସତ୍ୟ ନ୍ୟୁଜ୍।